ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ସାଇନ୍ସ ଓ ମ୍ୟାଥ୍ କ୍ଲବ୍ ଆପଣଙ୍କର ସେକେଣ୍ଡାରୀ ସ୍କୁଲ ପାଇଁ ଯେଉଁ ଫଣ୍ଡ ରହିଛି, ତା'ର ଏକ୍ସପେଣ୍ଡିଚର ଡିଟେଲ୍ସଟି ଆପଣମାନେ କିପରି କରିବେ ଏବଂ ଆପଣଙ୍କର ଯେଉଁ ଫଣ୍ଡ ଗୁଡ଼ିକ ରହିଛି, କେଉଁ ଭେଣ୍ଡରକୁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କ ପାଇଁ ଜଷ୍ଟ ଗୋଟେ PDFଟି ଡେଭଲପ୍ କରିଛି। ମେ ବି ଆପଣଙ୍କୁ ଭଲ ଲାଗିବ, ଇନଫର୍ମେଟିଭ୍ ରହିବ। ଯଦି ଦେଖିବା, ଆପଣଙ୍କର ସେକେଣ୍ଡାରୀ ସ୍କୁଲ ପାଇଁ ଆପଣଙ୍କ 10,000 ଟଙ୍କାର ବଜେଟ୍ ରହିଛି। ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଆପଣଙ୍କର ଏଲିମେଣ୍ଟାରୀ ଲେବୁଲରେ ଆପଣମାନେ ଭେଣ୍ଡର ମ୍ୟାନେଜମେଣ୍ଟ କିପରି କରିବେ, କେଉଁ ଭେଣ୍ଡରକୁ ଆପଣ କେତେ ଟଙ୍କା ଦେବେ ଏବଂ ଏ ସମସ୍ତ କାର୍ଯ୍ୟ ପାଇଁ ଆପଣଙ୍କର ମ୍ୟାଟେରିଆଲ୍ ସବୁ କ'ଣ ଆବଶ୍ୟକତା ରହିଛି। ଏବଂ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଦେଖିଥିଲେ ୟୁଥ୍ ଆଣ୍ଡ ଇକୋ କ୍ଲବ୍। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତ ସିମ୍ପଲି ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ରହିଛି, ତା ସହିତ PDFର ମଧ୍ୟ ଲିଙ୍କ୍ ରହିଛି, ଆପଣ ଇଜିଲି ଡାଉନଲୋଡ଼୍ କରିପାରିବେ। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ ସେକେଣ୍ଡାରୀ ସ୍କୁଲର ସାଇନ୍ସ ଓ ମ୍ୟାଥ୍ କ୍ଲବ୍। ଯଦି ଦେଖିବା, ଆପଣଙ୍କର ଟୋଟାଲ୍ ଚାରୋଟି ଆକ୍ଟିଭିଟି ରହିଛି। ଦେନ୍ ଆପଣଙ୍କର fifth activity learning festival. Okay, ତ ଫାର୍ଷ୍ଟ ଆକ୍ଟିଭିଟି ଆପଣଙ୍କର ରହିଛି ପୋଷ୍ଟର ମେକିଂ, ଦେନ୍ ରହିଛି working model, then seminar, then ରହିଛି କୁଇଜ୍। ତ ଏଠି ଆପଣଙ୍କର poster making, working model, seminar group activity ରହିଛି, କିନ୍ତୁ କୁଇଜ୍ ଆପଣଙ୍କର ଇଣ୍ଡିଭିଜୁଆଲ୍ ଆକ୍ଟିଭିଟି ରହିଛି। ତ ପୋଷ୍ଟର ମେକିଂ ଯେଉଁ କରିବେ, ଆପଣଙ୍କର electrical safety material, space exploration, DNA, RNA, universe, Chandrayaan 1, 2, 3, rocket, robot, drone, regional history of own area, autobiography of scientist, etcetera. ଏହା ଉପରେ ଆପଣ ପୋଷ୍ଟର ତିଆରି କରିପାରିବେ। ତ ପୋଷ୍ଟର ତିଆରି କରୁଛନ୍ତି ମାନେ ଯେମିତି ହେଲେ ବି drawing sheet, colour paper, pencil, gum, scissor, glue gun, sketch pen, any electrical equipment ଯାହା ବି ଆପଣ ଯଦି ଦରକାର କରୁଛନ୍ତି, ତା'ର ବ୍ୟବହାର ହେଇପାରିବ। ସନବୋର୍ଡ଼ର ମଧ୍ୟ ବ୍ୟବହାର ହେଇପାରିବ। ତ ଏ ସମସ୍ତ ଜିନିଷ ଆପଣ ଚାହିଁଲେ ବୁକ୍ ଷ୍ଟୋର୍ କିମ୍ବା ଭେରାଇଟି ଷ୍ଟୋରରୁ ଆପଣ ଆଣିପାରିବେ। ଓକେ, ନଚେତ୍ ପ୍ରୋଜେକ୍ଟ ପଏଣ୍ଟରୁ କିଛି ଜିନିଷ ମଧ୍ୟ ଆଣିପାରିବେ। ୱାର୍କିଂ ମଡ଼େଲ୍ ପାଇଁ ତ ପାଖାପାଖି ପ୍ରୋଜେକ୍ଟ ପଏଣ୍ଟରୁ ଆପଣଙ୍କୁ ବହୁତ ସାରା ଜିନିଷ ଆଣିବାକୁ ପଡ଼ିବ କିମ୍ବା ଆପଣଙ୍କର ବୁକ୍ ଷ୍ଟୋରରୁ। ତ ଏଠି ୱାର୍କିଂ ମଡ଼େଲ୍ କାହା ଉପରେ କରାଯିବ? ଆପଣଙ୍କର ଗ୍ଲୋବାଲ୍ ୱାର୍ମିଂ ଉପରେ, ଗ୍ରୀନ୍ ହାଉସ୍ ଇଫେକ୍ଟ ଉପରେ, ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ, smart school, smart house, organic farming, smart bell, smart fan, eco friendly crackers, water quality testing, application of trigonometry, abacus model, representation of solid shapes, parallel and series connection model, probability kits like dice, playing cards. ତ ଏଠି ବହୁତ ସାରା ଆପଣଙ୍କର ରହିଛି ସବ୍ ଆକ୍ଟିଭିଟି। ତ ଦେଖନ୍ତୁ, ୱାର୍କିଂ ମଡ଼େଲ୍ ପାଇଁ ଆପଣଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଚାରୋଟି ଗ୍ରୁପରେ ଡିଭାଇଡ଼ କରିବାକୁ ପଡ଼ିବ। ସେମାନେ ଏସବୁ ଟପିକ୍ ମଧ୍ୟରୁ ଯେକୌଣସି ଗୋଟିଏ ଟପିକ୍ ନେଇ ତାଙ୍କର ୱାର୍କିଂ ମଡ଼େଲ୍ ପ୍ରିପେୟାର କରିବେ। ୱେଷ୍ଟ ମ୍ୟାଟେରିଆଲକୁ ୟୁଜ୍ କରିପାରିବେ, ଲୋ କଷ୍ଟ ମ୍ୟାଟେରିଆଲକୁ ୟୁଜ୍ କରିପାରିବେ। ଦେନ୍ ଆପଣଙ୍କର ଟଏଜ୍ ଏବଂ ଡିଜିଟାଲ୍ ଟୁଲ୍ସକୁ ମଧ୍ୟ ଆପଣଙ୍କର ଛାତ୍ରଛାତ୍ରୀମାନେ ବ୍ୟବହାର କରି ୱାର୍କିଂ ମଡ଼େଲ୍ ପ୍ରସ୍ତୁତ କରିପାରିବେ। ଯାହା ବି ଆପଣଙ୍କର ପ୍ରିପେୟାର କରୁଛନ୍ତି, ତାକୁ ବେସ୍ କରିକି ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ ଆଣିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ପ୍ରୋଜେକ୍ଟ ପଏଣ୍ଟ ହେଉ, ଭେରାଇଟି ଷ୍ଟୋର୍ ହେଉ କିମ୍ବା ବୁକ୍ ଷ୍ଟୋରକୁ ଭେଣ୍ଡର ରୂପେ ନେଇପାରନ୍ତି। ନେକ୍ସଟ ଆପଣଙ୍କର ଆକ୍ଟିଭିଟି ରହିଛି ସେମିନାର। ସେମିନାର ଆପଣଙ୍କର ଜାନୁଆରୀ ମନ୍ଥରେ କରାଯିବ, ଯେଉଁଟା ଆପଣଙ୍କର ଗ୍ରୁପ୍ ଆକ୍ଟିଭିଟି ରହିଛି। ତ ସବଜେକ୍ଟ ରହିଛି AI, cyber security, internet, food security, abacus, virus and bacteria, food adulteration, millets and cereals, about Ramanujan, mathematical thinking. ତ ଏହା ଉପରେ ଆପଣଙ୍କର ସେମିନାର କରାଯିବ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ଆକ୍ଟିଭିଟି ରହିଛି। PPT, chart papers, video ଛାତ୍ରଛାତ୍ରୀମାନେ ଡେଭଲପ୍ କରିପାରିବେ। ଏବଂ ଏ ଯେଉଁ ଆକ୍ଟିଭିଟି ଗୁଡ଼ିକ ଆପଣ କରୁଛନ୍ତି, ଏ ଆକ୍ଟିଭିଟିରେ ଯିଏ ବେଷ୍ଟ ଗ୍ରୁପ୍ ରହୁଛନ୍ତି, ସେମାନଙ୍କୁ ଆୱାର୍ଡ଼ ଦିଆଯିବ, ଯେଉଁଟାକି ଆପଣଙ୍କର ରହିଛି ଲର୍ଣ୍ଣିଂ ଫେଷ୍ଟିଭାଲ୍ ବା ମେଳା ସମୟରେ। ଓକେ, ତ ଏସବୁ ଜିନିଷ ପାଇଁ ଆପଣଙ୍କର ଯାହା ବି ରହିଛି ମ୍ୟାଟେରିଆଲ୍ ରିକ୍ୱାୟାର୍ଡ଼ ରହିଛି, ଆପଣ ସେଇଟା ଆଣିପାରିବେ କେଉଁଠୁ ନା ଭେରାଇଟି ଷ୍ଟୋର୍, ବୁକ୍ ଷ୍ଟୋର୍ ଆଉ ପ୍ରୋଜେକ୍ଟ ପଏଣ୍ଟରୁ ଆଣିପାରିବେ। ଦେନ୍ କୁଇଜ୍ ରହିଛି। କୁଇଜ୍ ପାଇଁ ଆପଣଙ୍କର ସବ୍ ଆକ୍ଟିଭିଟି ରହିଛି day to day events, science and technology, mathematical formula, geometrical formula, about our universe. ଏଇଟା ଆପଣଙ୍କର ଇଣ୍ଡିଭିଜୁଆଲ୍ ରହିଛି କୁଇଜ୍ଟା, ଯେଉଁଟାକି ପେନ୍ ଆଣ୍ଡ ପେପର୍ ଆପଣଙ୍କୁ ଆଣିବାକୁ ପଡ଼ିବ। ଏଇଟା ଆପଣ କମ୍ପ୍ୟୁଟର ପଏଣ୍ଟରୁ କୋଶ୍ଚିନ୍ ପ୍ରିଣ୍ଟ କରିକି ଆଣିପାରିବେ। ଦେନ୍ ଆପଣଙ୍କର ବୁକ୍ ଷ୍ଟୋରରୁ ପେନ୍ ମଧ୍ୟ ଆପଣ ଆଣିପାରିବେ। ଓକେ, ଦେନ୍ ଲର୍ଣ୍ଣିଂ ଫେଷ୍ଟିଭାଲ୍ ମେଳା ସ୍କୁଲ ରହିଛି, ଟ୍ରଫି ରହିଛି, ସାର୍ଟିଫିକେଟ୍ ରହିଛି। ସାର୍ଟିଫିକେଟ୍ ସହିତ ଖାତା ପେନ୍ ବି ଦେଇପାରିବେ। ଓକେ, ତ ଏଠି ବୁକ୍ ଷ୍ଟୋର୍ ତ ପାଖାପାଖି ଆପଣଙ୍କର ମ୍ୟାକ୍ସିମମ୍ ତିନୋଟି ଭେଣ୍ଡରରେ ବୋଧେ ଆପଣ ସମସ୍ତ କାର୍ଯ୍ୟ କରିପାରିବେ। ଯଦି ଭେରାଇଟି ଷ୍ଟୋରରେ ସବୁ ଆଭେଲେବୁଲ୍ ରହୁଛି, ଦେନ୍ ଗୋଟେ ଭେଣ୍ଡରରେ ଆପଣ କରିପାରିବେ। ଭେରାଇଟି ଷ୍ଟୋର୍ ଆଉ ଗୋଟେ ରହିଥିବ ଆପଣଙ୍କର କମ୍ପ୍ୟୁଟର ପଏଣ୍ଟ। ଯଦି ଆପଣଙ୍କର ବୁକ୍ ଷ୍ଟୋରକୁ ନେଉଛନ୍ତି, ତାହେଲେ ବୁକ୍ ଷ୍ଟୋର ପ୍ରୋଜେକ୍ଟ ପଏଣ୍ଟରୁ କିଛି ଜିନିଷ ଆଣିପାରିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ପଏଣ୍ଟରୁ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ପ୍ରିଣ୍ଟ କରିପାରିବେ। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ। ଆପଣମାନେ ଆପଣଙ୍କର ସେକେଣ୍ଡାରୀ ଲେବୁଲରେ 10,000ର ଯେଉଁ ବଜେଟ୍ ରହିଛି, ଆପଣ ଏହାକୁ କିପରି ଭାବେ ବ୍ୟବହାର କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।